ମହାପ୍ରଭୁଙ୍କର ସେନାପଟା ଲାଗି ପାଇଁ ପୁରୀରେ ପହଞ୍ଚିଲା ବଉଳ କାଠ। ସତ୍ୟବାଦୀ ଅଞ୍ଚଳରୁ ଆସିଛି ଏହି ବଉଳ କାଠ। ଜୁନ୍ 4ରେ ପବିତ୍ର ଦେବସ୍ନାନ ପୂର୍ଣ୍ଣିମା ଥିବାରୁ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ବଉଳ ଗଛ ଚିହ୍ନଟ କରାଯିବା ପରେ ପୂଜାର୍ଚ୍ଚନା କରାଯାଇ ଗଛକୁ କଟା ଯାଇଥିଲା। ତେବେ ଶଗଡ଼ ସାହାଯ୍ୟରେ ଗତକାଲି ରାତିରେ ଏହା ପୁରୀ ଆସି ପହଞ୍ଚିଛି। ଜୁନ୍ 4ରେ ମହାପ୍ରଭୁଙ୍କର ଦେବସ୍ନାନ ପୂର୍ଣ୍ଣିମା ଥିବାବେଳେ ମହାପ୍ରଭୁଙ୍କର ସେନାପଟା ଲାଗି ନୀତିରେ ଏହା ଲାଗି କରାଯିବ। ପହଣ୍ଡି ସମୟରେ ଶ୍ରୀଅଙ୍ଗ ସୁରକ୍ଷା ପାଇଁ ଏହି କାଠର ବେଶ୍ ଆବଶ୍ୟକତା ଥାଏ। ତେବେ ଆସନ୍ତାକାଲି ଦଇତା ପ୍ରବେଶ କରିଥିବା ବେଳେ ମହାପ୍ରଭୁଙ୍କର ବାହୁଟ କଣ୍ଟ ନୀତି କରିବେ ଏହି ସେବାୟତ। ଏହା ପରଦିନ ବଉଳ କାଠକୁ ମାପଚୁପ କରାଯାଇ ସ୍ନାନ ପୂର୍ଣ୍ଣିମା ପହଣ୍ଡି ପାଇଁ ଏହାକୁ ସେନାପଟା ଭାବରେ ବ୍ୟବହାର କରି ଶ୍ରୀଅଙ୍ଗକୁ ସୁରକ୍ଷା ଦିଆଯିବାର ବିଧି ରହିଛି। Bureau report, Kalinga news.